ଆସନ୍ତା ଫିଫା ୱାର୍ଲଡ କପ୍ 2026 ଖେଳିବ ଭାରତ। କ'ଣ ରହିଛି ସମୀକରଣ? ଫିଫା ଅଧ୍ୟକ୍ଷ ଦେଲେ ବଡ଼ ବୟାନ। ତେବେ ନିକଟରେ କତାରରେ ସମାପ୍ତ ହୋଇଥିବା ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ପ୍ରତିପକ୍ଷ ଫ୍ରାନ୍ସକୁ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହି ଖେଳର ଫିଭର ସାରା ଭାରତବର୍ଷରେ ଦେଖିବାକୁ ମିଳିଥିଲା। ତେବେ କ୍ରିକେଟ ପରି ଭାରତ କେବେ ଫୁଟବଲ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, ସେ ନେଇ ଅନେକ ସମୟରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରଶ୍ନ ଉଠିଥାଏ। ତେବେ ଏନେଇ ସାରା ଦେଶବାସୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆର୍ଜେଣ୍ଟିନା ବିଶ୍ୱବିଜୟୀ ହେବା ପରେ ଭାରତର ଅନେକ ସ୍ଥାନରେ ବିଜୟୀ ଉତ୍ସବ ଦେଖିବାକୁ ମିଳିଥିଲା। ତେଣୁ ଭାରତ ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ଦେଶବାସୀଙ୍କ ପାଇଁ ଏକ ବଡ଼ ସ୍ୱପ୍ନ ହୋଇ ରହିଛି। ତେବେ ପରବର୍ତ୍ତୀ ଫିଫା ବିଶ୍ୱକପ୍ 2026ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ସେଥିରେ ଭାରତ ଅଂଶଗ୍ରହଣ କରିପାରେ। ନିକଟରେ ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଭାରତ ଫିଫା ବିଶ୍ୱକପ୍ରେ ଅଂଶଗ୍ରହଣ ନେଇ ଏକ ପ୍ରଶ୍ନ ଜିଆନିଙ୍କୁ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ଆସନ୍ତା ବିଶ୍ୱକପ୍ରେ କ୍ୱାଲିଫାଇ କରିବା ପାଇଁ ଭାରତ ପାଖରେ ସୁଯୋଗ ରହିଛି। ଆସନ୍ତା ଥର 32 ବଦଳରେ 48ଟି ଟିମ୍ ସାମିଲ ହେବେ। ତେବେ ଭାରତରେ ଫୁଟବଲର ବିସ୍ତାର ପାଇଁ ଫିଫା ପକ୍ଷରୁ ବହୁତ ନିବେଶ କରାଯାଉଛି। ଭାରତ ପରି ଏକ ବୃହତ୍ ଦେଶରେ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଇ ଏକ ଶକ୍ତିଶାଳୀ ଟିମ୍ ଗଠନ କରିବା ଆବଶ୍ୟକ। 2026 ବିଶ୍ୱକପ୍ରେ ମୋଟ 80ଟି ମ୍ୟାଚ୍ ମଧ୍ୟରୁ ଅଧିକାଂଶ ମ୍ୟାଚ୍ ଆମେରିକା ହୋଷ୍ଟ କରିବ। ବର୍ତ୍ତମାନ ଭାରତର ଫିଫା ରାଙ୍କିଙ୍ଗ 106 ରହିଥିବା ବେଳେ ଏପରି ସ୍ଥିତିରେ କ୍ୱାଲିଫାଇ କରିବା କଷ୍ଟକର। ବିଶ୍ୱକପ୍ରେ ଭିନ୍ନ ଭିନ୍ନ ସଂଘ ପାଇଁ ଟିମ୍ଙ୍କ ସ୍ଲଟ୍ ସ୍ଥିର ହୋଇଥାଏ। ଏପରି ସ୍ଥଳେ 48ଟି ଟିମ୍ ପାଇଁ ଏସିଆନ୍ ଫୁଟବଲ ଆସୋସିଏସନର ଭାଗରେ 8.5 ସ୍ଲଟ୍ ପଡ଼ିବ, ଅର୍ଥାତ୍ ଏସିଆରୁ 8ଟି ଟିମ୍ ଭାଗ ନେଇପାରିବେ। ଭାରତ ଏସିଆରେ 19 ନମ୍ବରରେ ରହିଥିବା ବେଳେ ପ୍ରଥମେ ଆମକୁ ଏସିଆରେ କ୍ୱାଲିଫାଇ କରିବା ଦରକାର। ଏଥିସହିତ ଆଗକୁ ଯାଇ ଗ୍ରୁପରେ ଟପ୍ 2ରେ ରହିବାକୁ ହେଲେ ଏସିଆନ୍ ଟିମ୍ଗୁଡ଼ିକୁ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ତେବେ ଆସନ୍ତା ଫିଫା ୱାର୍ଲଡ କପ୍ 2026ରେ ଭାରତର ଭବିଷ୍ୟ କ'ଣ ହେଉଛି ତାହା ଜଣାପଡ଼ିବ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।